ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇନା ଟାଇମ୍ ଆସିକି ହେଇଗଲାଣି 4:30 ଆଉ ଏଠି ଖରା ପ୍ରବଳ ହେଉଛି ଆଜି, ମାନେ 30 ଡିଗ୍ରୀ ଅଛି ଆଉଟସାଇଡ଼୍। ତ ବାହାରକୁ ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ଘରେ ରହିଲେ ବି ପୁରା ବୋରିଂ ଲାଗିଲାଣି। ଆଜି କିଛି ମୋର ସେମିତିଆ କ୍ଲାସ୍ ଫ୍ଲାସ୍ ନଥିଲା, ଆଉ ଖାଲି ଖାଇକି ଶୋଇଲି, ଖାଇକି ଶୋଇଲି, ପୁଣି ଉଠିକି ଟିକେ କ'ଣ କାମ ଥିଲା ତାକୁ ସବୁ ସାରିକି, ଆଉ ଭଲ ଲାଗୁନି ଘରେ ରହିବାକୁ ମୋତେ। ମୁଁ ନିହାତି ବାହାରକୁ ଯିବି। ତ ବାହାରକୁ ଯିବା ପୂର୍ବରୁ ଇଚ୍ଛା ହେଲା କି ଗୋଟେ ସିଙ୍ଗେଡ଼ା ଖାଇବା ପାଇଁକି। ଆଉ ଏଠି ତ ଏମିତି ନୁହଁ କି ମୁଁ ସାଙ୍ଗେ ସାଙ୍ଗେ କେଉଁଠୁ ବାହାରୁ କିଣି ନେଇ ଆସିବି, ଏଠି ସବୁ ଘରେ ବନେଇବାକୁ ପଡ଼ିବ। ତ ଏଠି କ'ଣ ହେଇଥିଲା ନା, ରାତିରୁ ମୁଁ ଗୋଟେ ମଟରଟା ଭିଜେଇକି ରଖିଥିଲି, ସେଥିରୁ ମୁଁ ଅଧା କାଢ଼ି ଦେଇଥିଲି କେବଳ ସିଙ୍ଗେଡ଼ା ପାଇଁ। ମୋର ଆକ୍ଚୁଆଲି ଆଗରୁ ପ୍ଲାନିଂ ଥିଲା। ତ ଏଠି କ'ଣ ହେବ ନା, ମଟର ଆଉ ଆଳୁ ବହୁତ ହି କ୍ୱାଣ୍ଟିଟି କମ୍ ଅଛି, ସୋ ସେଥିପାଇଁ ମୁଁ ଏଥିରେ ଏଇନା ସ୍କାମ୍ କରିବି। ଏଥିରେ କାଜୁ ଫାଜୁ ବି ପକେଇଦେବି। ଏମିତି ବି କାଜୁ ପକାନ୍ତି ବୋଧେ କି କ'ଣ, କିନ୍ତୁ ମୁଁ କେବେ ଖାଇନି ଏଇଟା। ବାସ୍ ମୁଁ ଭାବିଲି କି ସବୁଥିରେ ତ କାଜୁର କିଛି ଟେଷ୍ଟ ବି ଅଲଗା ରୁହେନି, ମାନେ ଭଲ ଲାଗେ କାଜୁର ଟେଷ୍ଟ, ତ ସେଥିପାଇଁ ମୁଁ ଭାବିଲି କାଜୁଟା ପକେଇଦେବି। ଆଉ କେହି ଜଜ୍ କରିବେନି କି ଏମିତିକା ସିଙ୍ଗଡ଼ା ହୁଏନି ବୋଲି। ଏଇଟା ମୋ ଷ୍ଟାଇଲ୍। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ କରିକି ଖାଆନ୍ତୁ, ଆଉ ଯଦି ଭଲ ଲାଗିବନି ତାହେଲେ ସ୍କିପ୍ କରିକି ୟୁଟ୍ୟୁବରୁ ଦେଖିବେ, ଆଉ କ'ଣ, ଆଉ କିଛି ନାହିଁ। ତ ଚାଲ, ଏଠି ମୁଁ ସବୁ ପ୍ରିପେୟାର କରି ରଖିଛି। ଜିଓନ୍ ବି ଏଇନା ଆସିନାହାନ୍ତି, ଆଉ ମୁଁ ଇଚ୍ଛା ହେଲେ ଖାଇଦେଉଛି, ଆଉ କ'ଣ କରିବି। ଏତେ ବି ମୁଁ ମାନେ କ'ଣ କହିଲେ ପୁରା ଯେଉଁ ଫୁଲି ଡାଏଟ୍ରେ ସେମିତି ରହିହେବନି। ଯେତେବେଳେ ଯାହା ଗୋଟେ ଇଚ୍ଛା ହେବ, ମୁଁ ଖାଇବାରେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିପାରେନି, କିନ୍ତୁ ଏବେ ମୁଁ ବହୁତ ହି ଖାଇବା କମ୍ କରୁଛି। ଖାଇବା କମ୍ କରୁଛି ମାନେ ମୋ ଇଣ୍ଡିଆନ୍ ଫୁଡ଼୍ ମୁଁ ବେଶୀ କିଛି ଖାଇପାରୁନି, ଟାଇମ୍ ବି ହୁଏନି, ଆଉ ବେଳେବେଳେ କରିବାକୁ ବି ବହୁତ କଷ୍ଟ ପଡ଼େ, ଆଉ ସେଥିପାଇଁ ମୁଁ ଖାଏନି। କିନ୍ତୁ ଆଜି ଯେହେତୁ ମୋ ପାଖରେ ପୁରା time, enough time ଅଛି, ଆଉ ଇଚ୍ଛା ବି ହେଉଛି, ତାହେଲେ ଜବରଦସ୍ତି ମୁଁ ଖାଇବି ଏଇସବୁ ଜିନିଷ। ତ ଚାଲ ଦେଖାଉଛି ଆପଣଙ୍କୁ, ଏତେ ବକ୍ ବକ୍ ନାହିଁ, ଡାଇରେକ୍ଟଲି ଯିବା ରେସିପି ଉପରକୁ। ମୁଁ ରେସିପି କିଛି ନାହିଁ, ମୁଁ ଗୋଟେ ବଡ଼ କୁକ୍ ନୁହଁ, ମୁଁ ଯେମିତି ଯାହା ବନେଇବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଠିକ୍ ଅଛି, ଚାଲ।
ଫାର୍ଷ୍ଟ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଛି ଆଉ ସେଥିରେ ମୁଁ କିଛି କାଜୁକୁ ଭାଜି ନେଉଛି, କାହିଁକିନା ମୁଁ କହିଥିଲି ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ନାହିଁ ମୋ ପାଖରେ, ତ ଯେତିକି ଯାହା ଅଛି ତା ଭିତରେ ମୋତେ କରିବାକୁ ପଡ଼ୁଛି। ଦେନ୍ ଏଠି ମାନେ କାଜୁଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇସାରିଲା ପରେ ଏଟାକୁ ମୁଁ ଆଗ କାଢ଼ି ଦେଉଛି। ଦେନ୍ ସେମ୍ ପ୍ୟାନ୍ରେ ମୁଁ ଟିକେ ଭାଜି ନେବି ବାଦାମ। ବାଦାମ ମୋତେ ଭଲ ଲାଗେନି, କିନ୍ତୁ ଜିଓନ୍ ବେଳେବେଳେ ଖାଇବାକୁ ବହୁତ ହି ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ପକେଇ ନିଏ। ତ ଏମିତି ବି ବାଦାମ ବି ପଡ଼େ, ମାନେ ସିଙ୍ଗିଡ଼ାରେ ପଡ଼େ, ତାର ଟେଷ୍ଟ ବହୁତ ଭଲ ଆସେ, ତ ସେଥିପାଇଁ ମୁଁ ଏଥିରେ ଟିକେ ବାଦାମ ବି ନେଇଗଲି। ଦେନ୍ ସେଇ ପ୍ୟାନ୍ରେ ଆଉ କିଛି ଥିଲା, ମାନେ ଅଏଲ୍ ଥିଲା, ସେଥିରେ ମୁଁ ସୋରିଷ ନେଇଯାଇଛି। ଏଠି ମୁଁ ଫୁଟଣ ପକାଉନି, ଫୁଟଣର ମାନେ ମୋତେ ଟେଷ୍ଟ ଭଲ ଲାଗେନି, ତ ସେଥିପାଇଁ ମୁଁ ଫୁଟଣ ଟୋଟାଲି ସ୍କିପ୍ କରିକି ସୋରିଷ ନେଲି। ଜିଞ୍ଜର ଗାର୍ଲିକ୍ ମୁଁ କ୍ରସ୍ କରି ରଖିଥିଲି, ତ ସେଇଟାକୁ ପକେଇକି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବା। ତ ଏଠି ଦେଖିଥିବେ ଭାଜି ହେଇଗଲାଣି ବହୁତ ହି ଭଲସେ। ଦେନ୍ ମୁଁ ଏଥିରେ ଆଡ଼୍ କରିନେବି ମଟର। ଏଠି ମଟରକୁ ମୁଁ ପୁରା ସିଝେଇନି, ବାସ୍ ମୁଁ ଏମିତିକା ପ୍ରେସର କୁକର୍ରେ ବି ସିଝେଇନି, ନର୍ମାଲ୍ ମୁଁ 15 ମିନିଟ୍ ପାଇଁ ସିଝେଇଥିଲି। ଦେନ୍ ସେଇଟା ଯେତିକି ସିଝିଥିଲା ତାକୁ ବି ଆଡ଼୍ କରିନେଇଛି, କାହିଁକିନା ଏଇଟା ସିଙ୍ଗିଡ଼ା ଯେତେବେଳେ ହେବ ନା, ତା ଭିତରେ ବି ଏଇଟା ସିଝିବ, ତ କିଛି ଦରକାର ନାହିଁ ପ୍ରେସର କୁକର୍ରେ ସିଝେଇବା। ତ ଏଠି ମଟରକୁ ମୁଁ ଟିକେ ଭାଜି ନେଇଥିଲି। ଭାଜି ସାରିଲା ପରେ ଏଥିରେ ମୁଁ କାଟିକି ରଖିଛି ଆଳୁ, ଏଇଟାକୁ ବି ପକେଇଦେଲି। ଆଳୁ ବି ମୁଁ କିଛି ଏମିତିକା ମାନେ ସିଝେଇକି ନେଇନି, ଏଇଟା ପୁରା କଞ୍ଚା ଆଳୁ ହିଁ ଅଛି, ବଟ୍ ମୁଁ ଗୋଟେ ଛୋଟ ଆଳୁ ନେଇଛି ଏଠି। ମୋତେ ବେଶୀ ମସଲା ବି ହେଲେ ବଳିଲେ କିଛି ବି ଲାଭ ନାହିଁ, ତ ସେଥିପାଇଁ ମୁଁ ବହୁତ ହି କମ୍ କମ୍ ସବୁ ଜିନିଷ ନେଇଥିଲି। ଦେନ୍ ଏଥିରେ ମୁଁ ସେ ଯେଉଁ ଭାଜିକି ରଖିଥିଲି କାଜୁ ଆଉ ବାଦାମ, ମୁଁ ସେଇଟାକୁ ବି ପକେଇକି ୟାକୁ ଭାଜି ନେବି। ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବି। ୟାକୁ ଭାଜି ସାରିଲା ପରେ ଏଥିରେ ମୁଁ ଲୁଣ, ଇଭେନ୍ ପାଉଡ଼ର ମସଲା ମୁଁ ସବୁ ଆଡ଼୍ କରିନେଇଛି, ବଟ୍ ମୁଁ ଦେଖିବାକୁ ଭୁଲି ଯାଇଛି। ତ ପାଉଡ଼ର ମସଲା ଭିତରେ ମୁଁ କେବଳ ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଆଉ ଧନିଆ ପାଉଡ଼ର, ବାସ୍ ଏତିକି ହିଁ ଆଡ଼୍ କରିଛି। ମୁଁ କୌଣସି ବି ଯେଉଁ ମିଟ୍ ମସଲା ବଗେରା ମୁଁ ସେଇଟା କିଛି ବି ଆଡ଼୍ କରିନି, କାହିଁକିନା ପୁରା ସିମ୍ପଲ୍ ରହିଲେ ବହୁତ ହି ବଢ଼ିଆ ଲାଗିବ। ତ ଏଥିରେ ମାନେ ପକାଇ ସାରିଲା ପରେ ଏଇଟା ଟିକେ ଭଲସେ ଭାଜି ନେବେ। ମସଲାର ଯେଉଁ ସ୍ମେଲଟା ସେଇଟା ଟିକେ ମାନେ କଟିଗଲା ପରେ ୟାକୁ ସାଇଡ଼୍ କରିଦେବା। ଏଠି ମୁଁ ଡୋ ବନେଇକି ଅଲରେଡ଼ି ୟାକୁ ହାଫ୍ ଆନ୍ ଆୱାର ପାଇଁ ରଖିଦେଇଥିଲି। ତ ଡୋରେ ମୁଁ ଏଠି ପକେଇଥିଲି ଫାର୍ଷ୍ଟ ଏମିତି କିଛି ମାନେ 3 କପ୍ ମୁଁ ମଇଦା ନେଇଥିଲି। 3 କପ୍ ମଇଦାରେ ମୁଁ 3ରୁ 4 table spoon oil ନେଇଛି, ଆଉ ଟିକେ ଲୁଣ, ଏଠି ଖାଇବା ସୋଢ଼ା, କଳା ଜିରା ଆଉ ଜୁଆଣି। ଜୁଆଣି ଯଦି ଆପଣଙ୍କୁ ଇଚ୍ଛା ହେବ ସେଥିରେ ପକେଇବେ, ନହେଲେ ସ୍କିପ୍ ବି କରିଦେବେ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସେ, ସେଥିପାଇଁ ମୁଁ ପକେଇଥିଲି। ତାକୁ ମୁଁ ଆଗ ଭଲସେ ଗୋଟେ ଡୋ ବନେଇକି ମାନେ ଅଧଘଣ୍ଟା ପାଇଁ ସାଇଡ଼ରେ ରଖିଥିଲି। ଏଇଟା ପୁରା ଏବେ ରେଡ଼ି ହେଇସାରିଛି। ଏପଟେ ବି ମସଲା ବି ବହୁତ ହି ବଢ଼ିଆ ସେ ରେଡ଼ି ହେଇଥିଲା, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ଚାମଚ ଖାଇକି ଟେଷ୍ଟ କରିଥିଲି। ଟେଷ୍ଟ ଜବରଦସ୍ତ ଆସୁଥିଲା। ମାନେ ବେଶୀ ଭଲସେ ସିଝିନି, କିନ୍ତୁ ଅଧା ଅଧା ସିଝିଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଟେଷ୍ଟ। ତାପରେ ଏଠି ଡାଇରେକ୍ଟ ମୁଁ ଡେଇଁ ପଡ଼ିଛି ଛାଣିବା ପାଇଁକି। ମୁଁ ଟୋଟାଲି ଭୁଲିଗଲି ଦେଖେଇବା ପାଇଁକି ଆପଣଙ୍କୁ କେମିତିକା ସମୋସାର ସେପ୍ ଦେଇକି ମୁଁ ବନଉଥିଲି, ବଟ୍ ସମସ୍ତେ ଜାଣିଥିବେ, ମୁଁ ଅଧିକଟା ଆଉ କ'ଣ ଦେଖେଇବି। ତ ଏଇଟା ହେଉଛି ଟୋଟାଲି ମାନେ ମିନି ସମୋସା ଯେଉଁଟା କୁହନ୍ତି। ତ ବହୁତ ହି ଛୋଟ ଛୋଟ ସମୋସା ମୁଁ ବନେଇଥିଲି ଏଠି, କାହିଁକିନା ବଡ଼ ବଡ଼ ବହୁତ ବନେଇଲେ ଖାଇବାକୁ ବି ମୋତେ ଭଲ ଲାଗେନି। ଗୋଟେ ଛୋଟ ଛୋଟ ଏମିତି ବନେଇବ, ବାସ୍ ଗୋଟେ ଦୁଇଟା ଦୁଇଥରରେ ପୁରା ସରିଯିବ। ତ ସେଇଭଳିଆ ଏଠି ତେଲଟା ବହୁତ ଟିକେ ଅଧିକ ମୋର ଗରମ ହେଇଯାଇଛି, କିନ୍ତୁ ଆହୁରି ମାନେ ତେଲ କମ୍ ଗରମରେ ବି ବଢ଼ିଆ ହେବ, ସେଇଟା କ୍ରିସ୍ପି ହେବ ପୁରା। ମୁଁ ମାନେ ପୂର୍ବରୁ ଗୋଟେ ଥର ବନେଇଥିଲି, ବହୁତ ହି ବଢ଼ିଆ ଥିଲା। ଏଥର ବି ବହୁତ ବଢ଼ିଆ ହେଇଛି, କିନ୍ତୁ ଟିକେ ମୋର ଅଧିକ ହେଇଯାଇଛି ତେଲଟା ଗରମ। ଆଉ ତ ଏଇଟା ହେଉଛି ମୁଁ ଗୋଟେ ଥର କରି ପୁରା 15ଟା ସମୋସା ଆଗ ପକେଇଛି ଆ ଭିତରେ। ତ ମାନେ ଛୋଟ ବି ରହୁଛି ପ୍ୟାନ୍ଟା, କିନ୍ତୁ ଚଳିବ, ଏଇଟା କିଛି ବି ଅସୁବିଧା ହେଲାନି। ଛୋଟ ଛୋଟ ସିଙ୍ଗିଡ଼ାର ସେପ୍ ଗୁଡ଼ାକ ବି ବହୁତ ହି ଛୋଟ ଛୋଟ ଥିଲା ନା, ତ ସେଥିପାଇଁ ବହୁତ ବଢ଼ିଆ ସେ ଫ୍ରାଏ ହେଲା, କିଛି ଅସୁବିଧା ହେଲାନି। ତେଲଟା ଆକ୍ଚୁଆଲି ବହୁତ ହି କମ୍ ଗରମ ଥିଲେ ମାନେ ଟିକେ ଟାଇମ୍ ଲାଗିଥାନ୍ତା, କିନ୍ତୁ ଯେହେତୁ ମୋର ଟିକେ ଅଧିକ ଗରମ ହେଇଯାଇଛି, ତ ସିଙ୍ଗିଡ଼ା ପକଉ ପକଉ ହିଁ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଯାଉଥିଲା। ଏଠି 7ରୁ 10 ମିନିଟ୍ ଅଲରେଡ଼ି ହେଇସାରିଥିଲା ଆଉ ଏହାର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ କ୍ରିସ୍ପି ବି ସେମିତିକା ଥିଲା। ଆଉ ଭିତରେ ଯେଉଁ ତାର ମସଲାଟା ଥିଲା ନା, ସେଇଟା ପୁରା ପରଫେକ୍ଟଲି ପୁରା ସିଝିଥିଲା। ଉପରୁ ଯେମିତିକା କ୍ରିସ୍ପି ଥିଲା, ଭିତରୁ ସେମିତିକା ସଫ୍ଟ ଥିଲା। ବହୁତ ଟେଷ୍ଟି ହେଇଥିଲା। ମାନେ ଏମିତିକା କହୁନି ମୁଁ ନିଜେ ବନେଇଛି ବୋଲି, ଆକ୍ଚୁଆଲି ବହୁତ ହି ଭଲ ହେଇଥିଲା। ତ ଏଇଠି ମୁଁ ଟୋଟାଲି 30ଟା ବନେଇଥିଲି ସମୋସା। ତ ଏଇଠି 2ଟା ବ୍ୟାଚ୍ରେ ମୋର ସମୋସା ପୁରା ଶେଷ। ଆଉ ବହୁତ ହି କମ୍ ଟାଇମ୍ ଲାଗିଥିଲା, କାହିଁକିନା ଛୋଟ ଛୋଟ ସିଙ୍ଗିଡ଼ା ଗୁଡ଼ାକ ଥିଲା, ତ ସେଥିପାଇଁ ବହୁତ ହି କମ୍ ଟାଇମ୍ ଲାଗିଥିଲା। ଆଉ ଏମିତିକା କରିକି ଖାଆନ୍ତୁ ନା, ଛୋଟ ଛୋଟ ସିଙ୍ଗିଡ଼ାର ଗୋଟେ ମଜା ଅଲଗା ଥାଏ। ଆଉ ତା ସହିତ ଯଦି ତରକାରୀ ଥାଏ ନା, ବହୁତ ହି ବଢ଼ିଆ ଲାଗେ। ଅନେଷ୍ଟଲି କହିଲେ ମୋତେ ଚଟଣି ବଟଣି ଜମା ଭଲ ଲାଗେନି। ମୋତେ ମଟର ତରକାରୀ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ମଟର ତରକାରୀ ମୁଁ ଇନଷ୍ଟାଣ୍ଟଲି କିଛି ବି ବନେଇ ନଥିଲି, କାହିଁକିନା କିଛି ରେଡ଼ି କରିନଥିଲି, ତ ସେଥିପାଇଁ ବନେଇ ନଥିଲି। ବଟ୍ କିଛି କଥା ନାହିଁ, ଗରମା ଗରମ ସିଙ୍ଗିଡ଼ା ଖାଇବାର ବି ମଜା ଗୋଟେ ଅଲଗା ଥିଲା। ତ ମୋତେ ସ୍ପେଶିଆଲି ଖାଇକି ବହୁତ ହି ମାନେ ଖୁସି ଲାଗିଲା ଆଉ ମୋର ଇଚ୍ଛାଟା ଥିଲା ନା ପୁରା ପୂର୍ଣ୍ଣ ହେଇଗଲା।
ସୋ ମୁଁ ଯାଉଛି ନା ପାର୍କକୁ, ଟିକେ ବସିବି ସେଠି ଆଉ ସେଇଠି ବସିକି ଖାଇବି, କାହିଁକିନା ଘରେ ବୋରିଂ ଲାଗୁଛି ପୁରା। ସେଠି ଗଲେ ଟିକେ ଅଧିକ ଭଲ ଲାଗେ ମୋତେ ସବୁବେଳେ। ତ ସେଥିପାଇଁ ବନେଇକି ପୁରା ନେଇଯାଇଛି ପ୍ୟାକ୍ କରିକି, ସେଠି ବସିବି, ଖାଇବି ଆଉ ଚିଲ୍ କରିବି। ଚલો, ଫେଭରେଟ୍ ପ୍ଲେସ୍ରେ ଫେଭରେଟ୍ ଜିନିଷ ବସିକି ଚିଲ୍ କରିକି ପୁରା ଖାଇବା।
ସେଠି ଆକ୍ଚୁଆଲି କେତେ ଜଣ ଛୁଆ ଅଛନ୍ତି, ତ ସେଠିକି ମୁଁ ଯାଉଛି ତାଙ୍କୁ ଦବା ପାଇଁକି। ଦେଖିବା ସେମାନେ ଖାଇବେ କି ନାହିଁ।
아들아, 안녕하세요.
안녕하세요. 인도에서 온 언니가 그 인도 음식 만든 건데 만두 같은 건데 한번 먹어볼래요?
술안주요?
네, 하나 먹어봐요. 하나 먹어봐요. 이름이 사모사예요.
어, 진짜?
어떻게 알아?
하면 먹자.
맛이 어때?
맛있어요.
맛있어? 왜 언니 누나 유튜버거든?
유튜버예요?
어.
네.
맛있다고 카메라에다가 얘기 한번 해줘.
잠시만, 핸드폰.
네.
Can we give?
카메라에 맛있어요 해줘.
맛있어요.
맛있어요?
네.
No.
뭐예요 이거 안에?
거기 콩. 콩? 아니, 감자요.
감자 땅콩.
Peanut. 카주, 캐슈.
뭐 유튜브 이름 뭐예요?
응.
우리 나와요?
ଓଡ଼ିଶା ଝିଅ?
영어로 쳐야 돼, 영어로.
헐.
인도 유튜버야. 이 친구 안녕. 너도 이거 하나 먹을래? 인도 만두. 아, 진짜? 어, 고마워.
응? 아, 이거요.
그렇죠, 나와요 그러면? 어, 여기 가족공원 아니야? 어, 가족공원인데? 일단 구독해, 구독. 구독했어요. 이거 아저씨예요?
어, 응. 나야.
우와! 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 17만이야. 오, 야, 맘대로야. 대단해요. 맛있다.
맛있어? 또 먹을래? 또 줘?
아, 됐구나. 겁나 재밌네. 언제 나와요?
한 3, 4일 있다가?
3, 4일 있다 나올 거예요? 실버 버튼 받았어요? 야, 3, 4일, 3, 4일 뒤에 오자.
네.
아, friends. 친구.
친구.
아, 오케이. 아, 괜찮아.
괜찮네. 치킨 치킨 냄새.
아, friends. 네. 따라.
4일 뒤에 봐요.
맛이 어때요?
맛있어요.
아, 이게 인도의 그 사모사라는 만두 같은 거거든요.
아, 정말 담백하고 고소하고 맛있어요.
네. 아,
감사합니다.
네.
ଜିଅନଙ୍କ ଗୋଡ଼ ଏମିତିକା ହେଇଯାଇଛି ପୁରା, ଏଗୁଡ଼ାକ ପୁରା ଏମିତିକା ହେଇକି ଏପଟ ସାଇଡ଼ଟା କେମିତିକା ଫୁଲିଛି, ଦେନ୍ ପୁଣି ଏପଟ ସାଇଡ଼ଟା ବି ପୁରା ପର୍ପଲ୍ କଲର୍ ହେଇଯାଇଛି। What is this?
Vein.
So I will massage eyes now.
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ନେକ୍ସଟ ଡେ, ମାନେ ମୁଁ ସେଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଏବେ ମୋର କ୍ଲାସ୍ ସରିଲା, ଟାଇମ୍ ଆସିକି 6ଟା ବାଜିଲାଣି ଆଉ ଟିକେ ବର୍ଷା ଛାଡ଼ି ଯାଇଛି, କାହିଁକିନା ସକାଳଠୁ ପୁରା ବର୍ଷା ଲାଗି ରହୁଥିଲା ଏପର୍ଯ୍ୟନ୍ତ। ଆଉ ଆଜି କ୍ଲାସ୍ରେ ମୁଁ ଏତେ ଘୁମେଇଛି ଆଉ କୁହନ୍ତୁନି, ମାନେ ଶୋଇପଡ଼ିଥିଲି ସେ ବେଞ୍ଚ ଉପରେ କହିବାକୁ ଗଲେ। ତାପରେ ସେଥିପାଇଁ ଟିଚର୍ ବି ମୋତେ ବେଶୀ ଆଜି ମାନେ ଧ୍ୟାନ ଦେଉଥିଲେ, ଖାଲି ତା ଉପରେ ତାପରେ ଖାଲି କୋଶ୍ଚିନ୍ ପଚାରିଲେ ଯେ ମୋ ନିଦ ପୁରା ଭ୍ୟାନିସ୍ ହେଇଗଲା ପୁରା। ତ ଯାହା ବି ହଉ ନା କାହିଁକି, କ୍ଲାସ୍ ସବୁ ସରିଲା, ଟିକେ ରିଲାକ୍ସ ଲାଗୁଛି ଏଇନା। ବସ୍କୁ ଅପେକ୍ଷା କରିବା, ବସ୍ ଆସିଯାଉ, ତାପରେ ଘରକୁ ଯାଇକି ଦେଖିବା ଆଉ କ'ଣ କାମ ଥିବ କରିବା। ଆଉ ଚାଲ, ବସ୍ ପାଇଁ ଆଗ ଅପେକ୍ଷା କରିବା, କେତେବେଳକୁ କ'ଣ ବସ୍ ଆସୁଛି ମୁଁ ଦେଖିନି ବି, ଦେଖିଦିଏ ଆଗ କେତେବେଳେ ଆସିବ। 2 ମିନିଟ୍। ଏପଟ ସାଇଡ଼୍ରେ ଯେଉଁ ଲଗା ହେଇଛି ସବୁ ବୋର୍ଡ଼ ଗୁଡ଼ାକ, ସେଠି ସବୁ ମେନସନ୍ କରାହୁଏ କି କେତେବେଳେ କ'ଣ ଆସିବ, କେଉଁ ବସ୍ କେତେବେଳେ ଆସିବ। ତ ମୋର ବସ୍ ନମ୍ବର ହେଉଛି 70। ତ 2 ମିନିଟ୍ସ ଲାଗିବ ଆସିକି ପହଞ୍ଚିବା ପାଇଁକି। ଆଉ ଏଠି ଆକ୍ଚୁଆଲି ଯିବା ଆସିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ମାନେ 2 ମିନିଟ୍କୁ 2 ମିନିଟ୍ ପୁରା ବସ୍ ତାପରେ ତାପରେ ଲାଗି ରହିବ। ତ ସେଇଟା ଭଲ ଲାଗେ, ଜମା ବି ୱେଟ୍ କରିବାକୁ ପଡ଼େନି। ବାସ୍ 3-4 ମିନିଟ୍ ୱେଟ୍ କର, ତାପରେ ପୁଣି ସାଙ୍ଗେ ସାଙ୍ଗେ ବସ୍ ଆସିଯିବ। ତ ଚલો, ଆମ ବସ୍ ତ 2 ମିନିଟ୍ ପରେ ଆସିବ, ମୁଁ ଅପେକ୍ଷା କରିଥାଏ। ବର୍ଷା ହେବା ପୂର୍ବରୁ ଘରେ ଯାଇକି ପହଞ୍ଚିବା। ବର୍ଷାଟା ଉଠେଇଛି ପୁରା ଜୋରେ। ହେଲା ମୋ ୟୁନିଭର୍ସିଟି ଏରିଆ ଏଇଟା। କେମିତି ବର୍ଷା ଉଠେଇଛି, କେତେ ଜୋରେ ଉଠେଇଛି ଦେଖନ୍ତୁ। ଏପଟ ସାଇଡ଼୍ରେ ମାନେ ରହୁଛି ସେ ଷ୍ଟାରଫିଲ୍ଡ ଗୋଟେ ଯେଉଁଟା ରହୁଛି, ମୁଁ ସବୁବେଳେ ଯାଏ ସେଇ ସପିଂ ମଲ୍କୁ। ଏପଟ ସାଇଡ଼୍ରେ ଏଠି କେମିତି ସବୁ ମାନେ ଚାଷ କରିଛନ୍ତି ସବୁ ଦେଖନ୍ତୁ। ଏଇଟା କ'ଣ କହିଲେ, ଲଙ୍କା ଗଛ। ମୁଁ ଦେଖାଉଛି ଏଇଟା ଭଲସେ ଜୁମ୍ କରିକି। ସେଥିରେ ଲଙ୍କା ବି ହେଇଛି, ଦେଖିପାରୁଥିବେ। ଦେନ୍ ସେଠି ରହିଲା କାକୁଡ଼ି ଗଛ, ଏଠି I think ମକା। ଏଠି ଏଇଟା ଗୋଟେ କ'ଣ ଲାଗିଛି ଏଇଟା ମୁଁ ନିଜେ ବୁଝିପାରୁନି ଏଇଟା କେଉଁ ଗଛ। ତ ଏଇଠି ଗୋଟେ ଛୋଟ ଫାର୍ମଟେ ଗୋଟେ କାହାର ଅଛି। ଏଠି ସବୁବେଳେ ଆକ୍ଚୁଆଲି ବର୍ଷକ 12 ମାସ ଏଠି ଚାଷ ହେଇଥାଏ। ମାନେ ଆଗରୁ ବି ବିନ୍ସ ବଗେରା ବି ଏଠି ଲଗାନ୍ତି। ବିନ୍ସ ଆଉ ଏପଟ ସାଇଡ଼୍ର ଯେଉଁ ଲେଟସ୍ ଖାଆନ୍ତି ଯାହା ବହୁତ ସାରା, ତ ସେଗୁଡ଼ାକ ବି ଲଗା ହୁଏ। ବଟ୍ ଏବେ ଏଇଟା ଲଙ୍କା ଲାଗିଛି ଏଇନା। ଏଇ ଲଙ୍କାରେ ଜମା ବି ରାଗ ନାହିଁ, କାହିଁ ଲଗେଇଛନ୍ତି ସେ ଏପଟ ସାଇଡ଼୍ରେ ଆକ୍ଚୁଆଲି ସେମିତି କାହିଁ ଖାଆନ୍ତି ନା, ସେଥିପାଇଁ ଲଗେଇଛନ୍ତି। ଆଉ ଦେନ୍ ଏଇଟା ରହିଲା ଖୋଦାରି, ଏଇଠି ଲେଖା ହେଇଛି କୋରିଆନରେ, ଯେଉଁଟାକି ମୋର ଫେଭରେଟ୍ ରେଷ୍ଟୁରାଣ୍ଟ। ଏଇଟା ଆକ୍ଚୁଆଲି ଗୋଟେ ଫିସ୍ ରେଷ୍ଟୁରାଣ୍ଟଟା, ଦେଖିପାରୁଥିବେ ସେଠି ଫିସ୍ ରହିଛି। ତ ବହୁତ ଡେଲିସିୟସ୍ ଲାଗେ ଏ ରେଷ୍ଟୁରାଣ୍ଟର ଫୁଡ଼୍ ଗୁଡ଼ାକ। ତ ମୁଁ ବାସ୍ ଗୋଟେ ଥର ହିଁ ଯାଇଛି, ଆଉ ଯାଇନି। ଦେଖିବା ନେକ୍ସଟ କେବେ ଯିବା। ଆଉ ରୁ ଏ ଭ୍ୟୁଟା ଦେଖିଲେ କେତେ ମସ୍ତ ଦେଖାଯାଉଛି ଆଜି, ମାନେ ପୁରା ଗୋଟେ ସିନେରୀ ଟାଇପ୍ର ହିଁ ଦେଖାଯାଉଛି। ୱାଓ! ଜଷ୍ଟ ଟିକେ ପୂର୍ବରୁ ବର୍ଷା ହେଉଥିଲା ମୁଁ ଯେତେବେଳେ ଆସିଲି, ବାସ୍ ତାପରେ ପରେ ଛାଡ଼ିଗଲା। ଏବେ ଭ୍ୟୁଟା ଦେଖନ୍ତୁ, ବୋବାଲ ଲାଗୁଛି ପୁରା। ସୋ ବହୁତ ଦିନ ପରେ ସାଙ୍ଗମାନେ ମୋର କ୍ୟୁମିନ୍ ସିଡ୍ ଆସିକି ପହଞ୍ଚି ଯାଇଛି। ତ ଫାଇନାଲି ଏଇଟା ଆଜି ମାନେ ଏଇଟା ଆସିଛି ଇଣ୍ଡିଆରୁ। ମୁଁ ସବୁବେଳେ ଭିଏତନାମ କି ଥାଇଲାଣ୍ଡ ଏମିତିକା ସବୁ ନେଇ ଆସେ, କିନ୍ତୁ ଏଇଟା ଇଣ୍ଡିଆନ୍ ବ୍ରାଣ୍ଡଟା ଦେଖିକି ଆଣିଛି। ବ୍ରାଣ୍ଡ ନୁହଁ, ବଟ୍ ଇଣ୍ଡିଆରୁ ଏମିତିକା ଆସିଛି। ଏଇଟା ଆସିଛି, ଏଇଠି ଲେଖା ହେଇଛି India private limited, but ଏଇଟା ରହୁଛି ଇଟାଲିଆରୁ। ତ ମୁଁ ସବୁବେଳେ ଏମିତିକା ହିଁ ଅନଲାଇନ୍ ଅର୍ଡ଼ର କରିନିଏ ବଡ଼ ବଡ଼ ଜିନିଷ ଥିଲେ। ଆଉ ଏଇଟା ମୋତେ ପଡ଼ିଗଲା କେତେ କହିଲେ, 650 ପଡ଼ିଲା। ଆଉ ଏଇଟା ହେଉଛି 1140 ଟଙ୍କା ପଡ଼ିଛି। ତ ମୁଁ ପ୍ରାୟ ପ୍ରାଇସ୍ ସବୁ କୁହେ, କାହିଁକିନା ବହୁତ ଜଣ କମେଣ୍ଟ କରନ୍ତି କି କେତେ ଆମ ଇଣ୍ଡିଆନ୍ ରୁପିରେ କେତେ ପଡ଼ୁଛି, କ'ଣ ହେଉଛି, ତ ସେଥିପାଇଁ। ବଟ୍ ବହୁତ ଜଣ ନେଗେଟିଭ୍ କମେଣ୍ଟ ବି କରିଦିଅନ୍ତି କି ତୁମେ ଏତେ ପ୍ରାଇସ୍ କ'ଣ ପାଇଁ କହୁଛ। ଆରେ, ତୁମକୁ ଯଦି ଦେଖିବାର ନାହିଁ ତାହେଲେ ସ୍କିପ୍ କରିଦିଅ। କିନ୍ତୁ ମୋର ସବସ୍କ୍ରାଇବର ମାନେ ପଚାରନ୍ତି, ତ ସେଥିପାଇଁ ମୁଁ କହିଦିଏ। ଯେଉଁମାନେ ବି କୋରିଆ ଆସୁଛନ୍ତି ସେମାନଙ୍କୁ ବି ଟିକେ ହେଲ୍ପଫୁଲ୍ ହେଇଯିବ। ତ ଏମାନେ କ'ଣ କହିଲେ, ଯେଉଁ ମାର୍ଟରୁ, ଇଣ୍ଡିଆନ୍ ମାର୍ଟ ଯେଉଁ ସବୁ ଅଛି, ସେଠୁ କିଣିଲେ ଆପଣଙ୍କୁ ଆଉ ଟିକେ କମ୍ ମିଳିପାରିବ ସବୁ, ବଟ୍ ସବୁ ଜିନିଷ ନୁହଁ। କିନ୍ତୁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଅନଲାଇନ୍ ଅର୍ଡ଼ର କରିଦେଲି, ଟିକେ ମୋତେ ଏକ୍ସପେନ୍ସିଭ୍ ପଡ଼ିଲା। ଆଉ ତ ଏଠି ଆମର ରହିଲେ ଜିଓନ ବାବୁ। ଜିଓନ ବାବୁଙ୍କ ଗୋଡ଼ଟା ଟିକେ ଭଲ ହେଇ ହେଇ ଆସ୍ତେ ଆସ୍ତେ ଆସିଲାଣି। You wanna say something to our subscriber?
Hello guys, ତୁମେ କେମିତି ଅଛ?
ଆଉ ତୁମେ କେମିତି ଅଛ?
ତୁମେ କେମିତି ଅଛ?
ଆନିଆ, ତୁମେ କେମିତି ଅଛ?
ତୁମେ କେମିତି ଅଛ?
I'm asking you.
ହଁ।
I'm asking you.
ମୁଁ ଭଲରେ ଅଛନ୍ତି।
ଭଲରେ ଅଛି।
ଭଲରେ ଅଛନ୍ତି।
ଅଛନ୍ତି is you have to ask, you have to give respect to someone. ଅଛନ୍ତି।
ଭଲରେ ଅଛି। ମୁଁ ଭଲରେ ଅଛି।
ହଁ, ତୁମେ ଭଲରେ ନାହଁ।
ନାହିଁ।
ହୁଁ।
You.
ହଁ, ତୁମେ ଭଲରେ ନାହଁ because of your leg.
ସାଙ୍ଗମାନେ, କଣ ଖାଇଛ? ଓଡ଼ିଶାରେ ବର୍ଷା ହଉଛି?
ବହୁତ ବର୍ଷା ହଉଛି, ବହୁତ ବହୁତ means you know or not?
So many.
So ହଁ, ୟେସ୍, ବହୁତ ବର୍ଷା ହଉଛି ଏବେ, like Korea.
Next ଭିଡ଼ିଓରେ ଦେଖା ହବ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।